ଝାଡ଼ଖଣ୍ଡ ହଜାରିବାଗରେ ଭୟଙ୍କର ସଡ଼କ ଦୁର୍ଘଟଣା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ତୀର୍ଥଯାତ୍ରୀଙ୍କୁ ନେଇଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 29 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆହତ ଯାତ୍ରୀଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲାରୁ 41 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏକ ବସ୍ ଗୟା ଅଭିମୁଖେ ଯାଇଥିଲା। ସେଠାରୁ ଫେରୁଥିବା ସମୟରେ କଟକ ମଶାଣ୍ଡି ବହିମର ମଧ୍ୟରେ ଥିବା ଘାଟିରେ ବସ୍ଟି ଓଲଟି ପଡ଼ିଥିଲା। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଥିବା ଜଣାପଡ଼ିଛି। ସେପଟେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ଆହତଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଉପରକୁ ଉଠୁଛୁ ଘାଟିରେ, ସେ ପରିବା ବୋଝେଇ ଟ୍ରକ୍ ଆସି ଆମ ସାଙ୍ଗରେ ପଛକରେ ଧକ୍କା କରିଦେଲା। ଧକ୍କା କରିବା ଫଳରେ ବସ୍ଟି ଆମର ଲେଉଟି ପଡ଼ିବା ସଙ୍ଗେ ସଙ୍ଗେ ତାଙ୍କର ବି ବସ୍ ଲେଉଟି ପଡ଼ିଛି, ଓଲଟି ପଡ଼ିଛି। ସେଥିରେ ଆମର 4 ଜଣ ସ୍ପଟ୍ ନଷ୍ଟ ହୋଇଯାଇଛନ୍ତି, ଆଉ ବାକି 8-10 ଜଣ ବହୁତ ଗମ୍ଭୀର ରୂପରେ ଘାଇଲ ଅଛନ୍ତି। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଆଉ ବାକି ଆମେ ସବୁ ଏଇଠାରେ ଅଳ୍ପ ବହୁତ ଟ୍ରିଟମେଣ୍ଟ ହେଇ ଏଠି ଆମେ ବସିଛୁ। ସାର୍ମାନଙ୍କ ଜରିଆରେ ଏଠି ସ୍ଥାନ ମିଳିଛି, ଖାଇବା ପାଇଁ ବି ଦେଇଛନ୍ତି।